କାଠଯୋଡ଼ି ନଦୀପଠାରୁ ମିଳିଲା ସାହିଲର ମୃତଦେହ। ଆଜକୁ 3 ଦିନ ନିଖୋଜ ଥିବା କଟକ ଜିଲ୍ଲା କଲ୍ୟାଣୀନଗର ଉତ୍କଳ ଆପାର୍ଟମେଣ୍ଟରେ ରହୁଥିବା ପିତା ସଂଗ୍ରାମ ଜେନା, ମା ସସ୍ମିତା ଜେନାଙ୍କର 2 ନମ୍ବର ପୁଅ ଥିଲା ସାହିଲ। ସେ ସ୍ଥାନୀୟ ଦରଗାପଟଣ ସତ୍ସଙ୍ଗ ସ୍କୁଲର ଦଶମ ଶ୍ରେଣୀର ଛାତ୍ର। ପ୍ରତିଦିନ ଭଳି ସେ ଦିନ ସ୍କୁଲ ଆସି ଆଉ ଘରକୁ ଫେରିନଥିଲା। ସ୍ଥାନୀୟ ବନ୍ଧୁବାନ୍ଧବ ଏବଂ ପିତାମାତା, ସାଙ୍ଗସାଥି ଅନେକ ସ୍ଥାନରେ ଖୋଜାଖୋଜି କରି ଶେଷରେ ନିରାଶ ହୋଇଥିଲେ। ସାଙ୍ଗରେ ନେଇଥିବା ସ୍କୁଲ ବ୍ୟାଗ୍ ଏବଂ ସାଇକେଲ କଟକ ଗୋପାଳପୁର କାଠଯୋଡ଼ି ବ୍ରିଜ୍ ଉପରେ ଥୁଆ ହୋଇଥିବା ଦେଖିବାକୁ ମିଳିଥିଲା। ଏହାପରେ ସେମାନେ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାଇକେଲ ଓ ବ୍ୟାଗକୁ ଜବତ କରି ଅନୁସନ୍ଧାନ ଚଳାଇଥିଲା। ଆଜି ସକାଳ 7ଟା ସମୟରେ ସ୍ଥାନୀୟ ଅଞ୍ଚଳର ଲୋକେ ଗାଧୋଉଥିବା ବେଳେ କାଠଯୋଡ଼ି ବ୍ରିଜ୍ର 7 ନମ୍ବର ପୋଲ ତଳେ ଏକ ଅଚିହ୍ନା ମୃତଦେହ ଦେଖି ନିକଟସ୍ଥ ପୋଲିସକୁ ଜଣାଇଥିଲେ। ନିଖୋଜ ଥିବା ସାହିଲର ମୃତଦେହ ବୋଲି ତାର ଅଭିଭାବକମାନେ ଚିହ୍ନଟ କରିଥିଲେ। ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମଧୁପାଟଣା ପୋଲିସ ଶବ ଜବତ କରି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। କିଭଳି ଭାବରେ ମୃତ୍ୟୁ ଘଟିଛି, ତାର ତଦନ୍ତ ପୋଲିସ ଜାରି ରଖିଛି। ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇଛି। କଟକରୁ ବିଶ୍ୱଜିତ ଦଳେଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।